ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ଆଉ ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ ଆଉ ମାର୍କେଟ ଟିକେ ଯିବାର ଅଛି ଯାଜପୁର ରୋଡ଼। ଆଉ ସାଙ୍ଗଟା ଆସିବ, ତାର ମ୍ୟାରେଜ୍ ଅଛି ସୋମବାର, ତ ମାର୍କେଟ ଯିବା। ତା ପୂର୍ବରୁ ମାଛ ରଖା ହେଇଛି, ଭାକୁର ମାଛ, ତ ସେଇଟା ଟିକେ ପଖାଳ ଫଖାଳ ସାଙ୍ଗରେ ଖାଇ ଦେଇକି ବାହାରିବା। ଆଉ ତ ଏବେ ଯିବା, କେମିତି କ'ଣ ମାଛ କଟା ହେଉଛି, କ'ଣ ହେଉଛି ସବୁ ଦେଖିବା। ତ ବାହାରିଲା ବେଳକୁ ମୁଁ ଦେଖାଉଛି। ଆଉ ଚାଲ କାଟେ। ହେଟା ଗୋଟେ କ'ଣ ଧାର କରୁଛୁ ଏମିତି?
ଗୋଟେ ଦାର ନ କଲେ କାଟିବନି।
ଲୁହାଟା କ'ଣ ହେଲା କି?
କଟିବନି ଲୁହାଟା। ବାପା କୋଉଠି ଜାଣିଛନ୍ତି, ମୁଁ ସେଥିରେ ଜାଣୁନି। ମୁଁ କରିଦେବା, ନହେଲେ କଟିବନି।
ଧାର କରିବାର ନୂଆ ପ୍ରଣାଳୀ।
ଆମ୍ବଟା ଟିକେ ଟିକେ ଇଏ ହେଇଯାଇଛି ପନିକି।
ବାପା ଟିକେ ଭଲ ଲାଗେ, ରାମ୍ଫି ଦେବା କଥା ନା, ତାଙ୍କୁ ଟିକେ ଭଲ ଲାଗେ ଭାକୁର ମାଛଟା ନା, ମୁଁ ସେଇଥିପାଇଁ ବେଶୀ ଆଣିଲି।
ରାମ୍ପି ଦିଅନ୍ତି। ଭାକୁର ମାଛ। ସେଟା ବିହନଟା ଅଛି ବୋଧେ, ନହେଲେ ସେଟା ଜଣା ପଡୁଛି ବା, ଦେଖିବୁନି କି?
ନା, ବିହନ ନାହିଁ। ଭାକୁର ମାଛରେ ବିହନ କୁଆଡ଼େ ଆସିବ? କାଟିଲେ ଦେଖିବା।
କାଟି ପାରୁନି ଜମା। ବଡ଼ଟେ କିଛି ଆସିଛି, ମୁଁ କାଟି ପାରିବି।
ପିଟି ଦେ, ଆଜି କଟିବନି, ଭାରି କଷ୍ଟ।
କଟିବ ଯେ, ମୁଁ ଟିକେ କାଟି ପାରୁନି। ନା, କ'ଣ ଗୋଟେ କାମ କରୁଛି, ଆଗ ଟିକେ ରାମ୍ପି ଦିଏ।
ନା।
ରାମ୍ପି ଦେଇକି ତାକୁ ଧରିବାକୁ ବାଗ ହବନି, ନହେଲେ ଖସି ଯାଉଛି। ହଁ ପା,
ସେ ପନିକି ଆଣିନଥିଲେ, କହିଥିଲେ କାଟି ଦେଇଥାନ୍ତା।
ସେମାନେ ମାଛ ବେପାରୀ ମାନେ କାଟି ଦିଅନ୍ତି ନା, ମୁଁ କେବେ କାଟିନି।
ଆରେ ସେମାନେ ରଖିଛନ୍ତି ବଡ଼ ପନିକି ହେଲା, ସେଇଥିରେ ଧାଡ଼ା କାଟିଦେବେ, 2 ମିନିଟ୍ ଲାଗିବନି, କାଟିଦେବେ।
ସାଙ୍ଗେ ସାଙ୍ଗେ କାଟିଦେବି। ଗୋଟେ ବିହନ ମେଞ୍ଚେ ଅଛି।
ବିହନ ହେଲେ ତ ଭଲ ଆଉ।
ବିହନକୁ ଖାଇବେ, ବାପାକୁ ଭଲ ପାଆନ୍ତି।
ପୁରା ପେଟ ଚିରି ଦବୁ।
ହଁ, ପେଟ ଚିରିଦେବ ନା। ବାପା ତାଙ୍କର ଏଇ ଚାମଚାରେ ଛଡ଼େଇ ଦିଅନ୍ତି, ସେ ଭଲ ଲାଗିବ ତାଙ୍କୁ। ସେ ଛଡ଼େଇ ଦେଲେ ମୁଁ କାଟିଦିଏ।
ହୁଁ।
ମୁଁ ଛଡ଼େଇ ପାରୁନି। ତାର କଥା ଟିକେ ମାନିବ।
କେଡ଼େ ବଡ଼ ପାଟିଟେ ତାର। ଅନାନି, କେଡ଼େ ବଡ଼ ପାଟିଟେ।
ମୁଁ କାଟିଦିଏ ମଝିରେ ଯାଏ।
ଆଉ ଗୋଟେ ପନିରଟା ଆଗକୁ ଦେ, ପନିରଟା ଗୋଟେ ଆଗକୁ ଦେ।
ଟିକେ ମାଛ ରଖିକି କାଟୁଛି ମୁଣ୍ଡରେ ନାଇଁ।
ହୁଁ।
ଟେଷ୍ଟ ଲାଗିବ ନା, ଖାଲି ମୁଣ୍ଡରେ ଭଲ ଲାଗିବ।
ହୁଁ, ମୁଣ୍ଡରେ ଟିକେ ମାଛ ଇଏ ରଖିକି କାଟେ, ଭଲ ଲାଗିବ ଖାଇବା ପାଇଁ।
ଟିକେ ଦାଢ଼ କରିଛି ବୋଲି କଟିଗଲା, ନହେଲେ କଟିଥାନ୍ତା କି? ତା ପଛେ କାଟିବି। ଏ ବାବନରା ଖାଲି ପଇସା ଗୁଡ଼ା ବେକାର ଗଲା।
କ'ଣ ହେଲା କି?
ପୁଣ୍ଟି ମେଞ୍ଚେ ବସିକି ମୁଁ ଭାବିଥିଲି ବୋଲି ବିହନ ବୋଲି ଆଉ।
ଆଉ ପୁଣ୍ଟି ଗୁଡ଼ା କରିଦବୁ ଖାଇବା। ନା, ଏଇଟା ରାଉଣ୍ଡ ପିସ୍ କରିବୁ।
ନା, ପେଟି କାଟିବି।
ରାଉଣ୍ଡ ପିସ୍ କଲେ
ନା, ପେଟି କାଟିବି ହେଲେ ରାଉଣ୍ଡ ପିସ୍ରେ ବାଗ ହବନି। ଏଟା ଖାଲି ଦଳୁଆ ଦଳୁଆ କ'ଣ ଲାଗୁଛି।
କୋଉଟା? ନା, ଭଲ ଲାଗିବ।
ଏ ପୁଣ୍ଟିଟା ଖୋଲିଦେଲି, ଗ୍ୟାସ୍
ଦଳ ଲାଗିଲେ ଲସ୍, ଦଳୁଆ ଦଳୁଆ ଲାଗିଲେ ଲସ୍ ହେଇଯିବ। ହଁ ରେ, ପୁଣ୍ଟିଟା ଫାଟିଗଲା ଏ ପିତଟା।
ନା, ଭିତରେ କୋଉଠି ଥିବ ନା କାଟିବ।
ମାଣ୍ଡିଆଟା ଘୁଞ୍ଚେଇ ଦେ। ତା ପାଟି। ସେମାନେ ଠୁକେଇ ଦିଅନ୍ତି ଟୁକିଣି। ଦେଖିକି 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 ହାତ ମାର। ବାସ୍।
ଏ
ଏଇଟା ସାଇଜା ମୁଣ୍ଡଟା ଲୋ।
ବାପା ଭାକୁର ମୁଣ୍ଡ ଟିକେ ଭଲ ପାଆନ୍ତି।
ହଁ, ବାପାଙ୍କର ଗୋଟେ, ତୋର ଗୋଟେ ଆଉ।
ନା, ତୁ ଖାଇଦେବୁନି।
ନା, ମୁଁ।
ମୋର ଭାତ ବସେଇକି ବାଟଣରେ ବାଡ଼ିକି ବାଟି।
ଓହୋ। ଆଚ୍ଛା, କେଡ଼େ କେଡ଼େ ମୁଣ୍ଡ, ଗୋଟେ ମୁଣ୍ଡରେ ଗୋଟେ ରକ୍ତ ପଳେଇବ।
କାଟି ଆସେନି, ଯାହା ହଉ କେମିତି କାଟିଦେଲି କହ। ହଁ।
ବାପା କାଟନ୍ତି ସବୁବେଳେ?
ବାପା କାଟି ଦିଅନ୍ତି, ସେ ବି ରାମ୍ପି ଦିଅନ୍ତି, ସେମିତି କାଟିଦିଏ। ହେଲେ ମୁଁ ଏତେ କାଟି ପାରେନି ବଡ଼ ମାଛ କାଟି। ଆମର ପେଟି ମାଛ ଭଲ।
ସେଇ ରଖିଦେବୁ ତାଙ୍କ ପାଇଁ ମୁଣ୍ଡ ପେଟି ମାଛ। ମୁଁ ଦୁଇ ପିସ୍ଟା ଖାଇଦେଇ ଯିମି, ସେ ପୁଣ୍ଟିଟା।
ସଜ ମାଛଟା ନା।
ଆଚ୍ଛା, ଜଲ୍ଦି ଆ, ନେଇକି ଆ, ଗୋଳାଗୋଳି କରିକି ଯିବା। ଗୋଟାଗୋଟି ସରିଲା, ଆଉ ଯିବା ଏବେ। ସେ ଗୋଳାଗୋଳି କରିବ, ଗୋଳାଗୋଳି କରିକି ଖାଇବା, ଖାଇକି ବାହାରିବା। ସାଙ୍ଗକୁ ଫୋନ୍ କରିଥିଲା, ତାର ମାର୍କେଟିଂ ଅଛି କାଲି, ତା ବାହାଘର। ଯଦି କାଲି ତା ବାହାଘର, ଯାଇକି ସବୁ କିଣାକୁଣି କରିବ ସିଏ। ତାର କ'ଣ ଅଛି ଟିକେ ପାର୍ଲର ଫାର୍ଲର ଯିବ, ଟିକେ ସଜବାଜ ହେବ, ସଜବାଜ ହେଇକି ଆସିବ। ତ ଆମେ ଯିବା, ପଖାଳଟା ବାଡ଼େଇ ଦେଇକି ବାହାରିବା ଆଉ। ଠିକ୍ ଅଛି, ଚାଲ। ଓ, ମାଛ ଆମର ଗୋଳା ହେଇକି ପଳେଇ ଆସିଲା। ଏଠି ଲାଇଟ୍ଟା ନାହିଁ କି? ଆସ୍, ଆଉ ରୋଷେଇ ଘର ତ କମ୍ପ୍ଲିଟ୍ ହେଇନି ଆଉ।
ଧୋଇକି ଆସିବ।
ରୋଷେଇ ଘର କମ୍ପ୍ଲିଟ୍ ହେଇନି, ହବ ଛାଡ଼। ଛୋଟିଆ ରୋଷେଇ ଘରଟା ଆମର। ଆରେ, ଏଇଟା ଆଡ଼େ ରଖ ମ କଡ଼େଇଟା। ତାୱାଟା କୁଆଡ଼େ ଗଲା? କଡ଼େଇରେ କେମିତି ଭାଜିବୁ? ଆଁ, ଗ୍ୟାସଟା ଅନ୍ ଅଛି ଟି? ଆରେ, ହେଠୁ କ'ଣ ଗ୍ୟାସ୍ ଅନ୍ କଲା ବେଳକୁ ଗ୍ୟାସ୍ ବାହାରି ଯାଉଛି।
କେମିତି ବାସୁଛି ବା ତାଙ୍କୁ କଣ କରିବି ଗୋଟେ।
ଦେ, ଲଗେଇଲୁ, ମୁଡ଼ିଲୁ। ଏ ଗୋଟେ ଗ୍ୟାସ୍ ବାହାରିଗଲା ଭଳିଆ ମତେ ଲାଗିଲା।
ହଁ ବା, ଦେଖିବି ଏଠି କେମିତି ବାସୁଛି।
ଏଇ ମଝି ପିସ୍, ଉଫ୍, ଗୋଟେ ମଝି ପିସ୍, ଗୋଟେ ପେଟ ପିସ୍।
କୋଉଟା କୋଉଟା ଦେବି?
ଗୋଟେ ସେଇ ମଝି ପିସ୍, ଗୋଟେ ବଡ଼ ପିସ୍ ନାହିଁ ଆଉ।
ଏଇଟା ମଝି ପିସ୍।
ପକା।
ଛୋଟ ପିସ୍ ଦେବି?
ଛୋଟ ପିସ୍ ଗୋଟେ ଦେ ଆଉ। ହଁ, ସେଇଥିରୁ ଗୋଟେ ଦେଇଦିଅ। ହଁ, ଏଇଟା ଗୋଟେ ଖାଇଦିଅ ପିସ୍। ବାସ୍ ବାସ୍, ଚାରିଟା ପକେଇ ଟୁଙ୍କା ଟୁଙ୍କା ହେଇକି ଟିକେ ଫୁଲେ ଯେମିତି।
ସଜ ଜିଅନ୍ତା ମାଛଟା ସେଇଆ ହୁଏ, ଆଉ ମଲା ମାଛ ନା, ବରଫ ମାଛ।
ବରଫ ମାଛ ଗୁଡ଼ା ନୁହେଁ ନା କି? ଦେଖୁନୁ କେମିତି ଫୁଲିଲା ଭଳିଆ ହେଇଛି।
ଏଇଟା ଜିଅନ୍ତା ମାଛଟା ଟିକେ ହେଇଯାଉ ଟିକେ।
ହଁ, ଆସିଗଲା ଆମର ପଖାଳ ଭାତ। ଟିକେ ପକେଇଦେବା ଲୁଣଟା ପକେଇଦେବା, ତାପରେ ବାଡ଼େଇଦେବା। ଆଉ ଏପଟେ ମାଛ ଆସିଗଲା ଭାକୁର। ଆଉ ମାନେ ମାଛଟା କ'ଣ କହିଲ, ଟିକେ ଭାଙ୍ଗିଗଲା। ଭାଙ୍ଗିଗଲା କ'ଣ, ମାଛଟା ସଜ ଅଛି ନା, ତ ସେଇଟା ଫୁଲିବ ରିସେଣ୍ଟ ମାଛଟା। ଆଉ ବରଫ ଦିଆ ମାଛର କ'ଣ ହୁଏ, ସେ ପୁରା ବରଫ ହେଇକି ଥାଏ, ତ ସେଇଟା ଏତେ ଇଏ ହୁଏନି। ତ ଠିକ୍ ଅଛି, ଯାହା ବି ହଉ। ଲଙ୍କାଟା କେତେ ରାଗ ବେ। ଗୋଳେଇ। ଭାକୁର ମାଛର ଗୋଟେ ଟେଷ୍ଟ ଅଲଗା ଆକ୍ଚୁଆଲି। ତ ସାଙ୍ଗମାନେ, କିଏ ଖାଇବେ ପଳେଇ ଆସନ୍ତୁ ଚୁନାଚୁରା। ଟେଷ୍ଟ ଅଲଗା ପ୍ରକାର।
ହଉ, ଆମେ ଖାଇଲୁ। ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ, ଠିକ୍ ଅଛି? ମାନେ ଆସିବା ଆଉ ଟିକେ ପରେ, ସେ ଟୋକା ଆସିଲେ ଆମେ ବାହାରି ଯିବୁ। ତ ଠିକ୍ ଅଛି, ରହୁଛି। ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରିଦିଅନ୍ତୁ ଆଉ। ଠିକ୍ ଅଛି, ଟାଟା।